ଏଥର ହିନ୍ଦୀବାଲାଙ୍କୁ ଅଟୋ ମନା। ମେ ୧ରୁ ନୂଆ ନିୟମ। ସରକାରଙ୍କ ନିଷ୍ପତ୍ତିକୁ ନେଇ ବଡ଼ ବିବାଦ। ଏଣିକି ହିନ୍ଦୀ କହିଲେ ଅଟୋ ଚଲାଇବା ମନା। ଅଟୋ କିମ୍ବା ଟ୍ୟାକ୍ସି ଚଲାଇବା ସ୍ୱପ୍ନ ହୋଇ ରହିଯିବ। ମରାଠୀ ଭାଷା ଜାଣିବା ବାଧ୍ୟତାମୂଳକ। କାରଣ ମହାରାଷ୍ଟ୍ର ସରକାର ଅଟୋ ଏବଂ ଟ୍ୟାକ୍ସି ଚାଳକଙ୍କ ପାଇଁ ମରାଠୀ ଭାଷା ଜାଣିବା ବାଧ୍ୟତାମୂଳକ। କାରଣ ମହାରାଷ୍ଟ୍ର ସରକାର ଅଟୋ ଏବଂ ଟ୍ୟାକ୍ସି ଚାଳକଙ୍କ ପାଇଁ ମରାଠୀ ଭାଷା ଜାଣିବା ବାଧ୍ୟତାମୂଳକ କରିଛନ୍ତି। ଆସନ୍ତା ମେ ୧ ତାରିଖରୁ ଏହି ନିୟମ ଅତ୍ୟନ୍ତ କଡ଼ାକଡ଼ି ଭାବେ ଲାଗୁ କରାଯିବ। ପୂର୍ବରୁ ଏହି ନିୟମ ଥିଲେ ମଧ୍ୟ ଏହାକୁ ସେତେଟା ଗୁରୁତ୍ୱ ଦିଆଯାଉନଥିଲା, ଯାହା ଫଳରେ ବହୁ ସଂଖ୍ୟକ ଅଣ ମରାଠୀ ଭାଷାଭାଷୀ ଚାଳକ ସହରରେ ଗାଡ଼ି ଚଲାଉଥିଲେ। ଏବେ ସରକାର ସ୍ପଷ୍ଟ କରିଛନ୍ତି ଯେ କେବଳ ମରାଠୀ ଜାଣିଥିବା ଚାଳକଙ୍କୁ ହିଁ ରାସ୍ତାରେ ଅଟୋ ଚଲାଇବାକୁ ଅନୁମତି ମିଳିବ। ଏହି ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ମହାରାଷ୍ଟ୍ର ନବନିର୍ମାଣ ସେନା ଅଣ୍ଟା ଭିଡ଼ିଛି। ଅଟୋ ଚାଳକ ବିଭିନ୍ନ ଅଞ୍ଚଳରେ ଅଟୋ ଉପରେ ସ୍ୱତନ୍ତ୍ର ଷ୍ଟିକର ମାରିଛନ୍ତି, ଯେଉଁଥିରେ ଲେଖା ଅଛି, "ମୁଁ ମରାଠୀ ବୁଝେ, ମୁଁ ମରାଠୀ କୁହେ, ମୋ ଅଟୋରେ ବସନ୍ତୁ।" ଏହି ପଦକ୍ଷେପକୁ ନେଇ ସହରରେ ମିଶ୍ରିତ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। କିଛି ଲୋକ ସ୍ଥାନୀୟ ଭାଷାକୁ ପ୍ରାଧାନ୍ୟ ଦେବା ପାଇଁ ସରକାରଙ୍କୁ ସମର୍ଥନ କରୁଥିବା ବେଳେ ଅନ୍ୟମାନେ ଏହାକୁ ହିନ୍ଦୀ ଭାଷାଭାଷୀ ଚାଳକଙ୍କ ରୋଜଗାର ଉପରେ ଏକ ବଡ଼ ଆଘାତ ବୋଲି କହୁଛନ୍ତି। ଅଟୋ ଟ୍ୟାକ୍ସି ୟୁନିୟନ ଏହି ନିଷ୍ପତ୍ତିକୁ ସିଧାସଳଖ ବିରୋଧ କରିଛି। ୟୁନିୟନ ନେତା କହିଛନ୍ତି ଯେ ଏହା ଚାଳକଙ୍କ ପେଟରେ ଲାତ ମାରିବା ସହ ସମାନ। ସେ ସରକାରଙ୍କୁ ଚେତାବନୀ ଦେଇଛନ୍ତି ଯେ ଯଦି ଏହି ନିୟମକୁ ଜବରଦସ୍ତ ଲାଗୁ କରାଯାଏ, ତେବେ ଆସନ୍ତା ମେ ୪ ତାରିଖରୁ ୟୁନିୟନ ପକ୍ଷରୁ ସାରା ମୁମ୍ବାଇରେ ଆନ୍ଦୋଳନ କରାଯିବ। ୟୁନିୟନ ଅଭିଯୋଗ କରିଛି ଯେ ବାହାରର ଲୋକଙ୍କୁ ସହରରୁ ବାହାର କରିବା ପାଇଁ ଏହା ଏକ ରାଜନୈତିକ ଚାଲ। ଏହି ବିବାଦ ଏବେ ମୁମ୍ବାଇର ପରିବହନ ବ୍ୟବସ୍ଥାକୁ ଅଚଳ କରିବାର ଆଶଙ୍କା ସୃଷ୍ଟି କରିଛି। ଯେଉଁମାନେ ବର୍ଷ ବର୍ଷ ଧରି ମୁମ୍ବାଇରେ ରହି ଅଟୋ ଚଲାଇ ନିଜର ପରିବାର ପ୍ରତିପୋଷଣ କରୁଥିଲେ, ସେମାନେ ଏବେ ଭବିଷ୍ୟତକୁ ନେଇ ଆଶଙ୍କାରେ। ଏବେ ଦେଖିବାକୁ ବାକି ରହିଲା, ସରକାର ଏହି ନିଷ୍ପତ୍ତିରେ ଅଟଳ ରହୁଛନ୍ତି ନା ୟୁନିୟନ ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଉଛନ୍ତି। ମୁମ୍ବାଇର ପରିବହନ ବ୍ୟବସ୍ଥାରେ ଏହି ନୂତନ ନିୟମ ଏକ ବଡ଼ ଧରଣର ପରିବର୍ତ୍ତନ ଆଣିବାର ଆଶଙ୍କା ରହିଛି। ସହରର ବହୁ ସଂଖ୍ୟକ ଅଟୋ ଏବଂ ଟ୍ୟାକ୍ସି ଚାଳକ ଅଣ ମରାଠୀ ଭାଷାଭାଷୀ, ଯେଉଁମାନେ ବର୍ଷ ବର୍ଷ ଧରି ହିନ୍ଦୀ ଭାଷାରେ କାମ ଚଳାଇ ଆସୁଥିଲେ। ଏବେ ସେମାନଙ୍କ ପାଇଁ ମରାଠୀ ଶିଖିବା ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଯଦି ସରକାର ଏହି ନିୟମକୁ ଅତ୍ୟନ୍ତ କଡ଼ାକଡ଼ି ଭାବେ ଲାଗୁ କରନ୍ତି, ତେବେ ବହୁ ସଂଖ୍ୟକ ଚାଳକ କାମ ହରାଇବାର ସମ୍ଭାବନା ଅଛି। ଏହା କେବଳ ଚାଳକଙ୍କ ପାଇଁ ନୁହେଁ, ବରଂ ସାଧାରଣ ଯାତ୍ରୀଙ୍କ ପାଇଁ ମଧ୍ୟ ଅସୁବିଧା ସୃଷ୍ଟି କରିପାରେ। ସହରର ଅର୍ଥନୀତି ଉପରେ ମଧ୍ୟ ଏହାର କିଛି ପ୍ରଭାବ ପଡ଼ିବାର ଆଶଙ୍କା ଅଛି। ଏବେ ସରକାର କେଉଁ ପନ୍ଥା ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Kanak digital.